ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନ କ୍ରିଏଟିଭିଟିକୁ। ଆଜି ମୁଁ ଆପଣଙ୍କ ପାଇଁ 2022ର ଯେଉଁ ଭୋଟର ଲିଷ୍ଟଟା ଆସିଛି, ଆପଣମାନେ କେମିତି ନିଜ ମୋବାଇଲ ଫୋନରେ ଡାଉନଲୋଡ଼୍ କରିକି ଦେଖିପାରିବେ, ତା'ର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି। ଏବଂ ଯାହାକି ଯେଉଁ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, କି ଯେଉଁମାନେ କରେକ୍ସନ୍ କରିଥିଲେ, କି ଯେଉଁମାନେ ଭୋଟର ଲିଷ୍ଟ ଯେଉଁ ନୂଆ ଭୋଟରରେ ଆପ୍ଲାଏ କରିଥିଲେ ଭୋଟର ପାଇଁ, ଆଉ ଯେଉଁମାନେ କରେକ୍ସନ୍ କରିଥିଲେ, ତ ସେମାନଙ୍କର ନାଁ ଆସିଛି କି ନାହିଁ, ଆପଣମାନେ ମୁଁ ଆଜି ଯେଉଁ ଭିଡ଼ିଓରେ ଯେଉଁ ପ୍ରୋସେସ୍ କହିବି, ସେ ପ୍ରୋସେସ୍ ଦେଖିକି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ନାଁ ଅଛି କି ନାହିଁ। ତ ଭିଡ଼ିଓଟିକୁ ଜମା ସ୍କିପ୍ ନ କରନ୍ତୁ ଏବଂ ଧୀରେ ଧୀରେ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ, ଯାହାଫଳରେ କି ଆପଣମାନେ ବୁଝିପାରିବେ ନାହିଁ, କେଉଁଠି କେଉଁ ଷ୍ଟେପ୍ ମିସ୍ ହେଇଯିବ, ତ ଜାଣିପାରିବେ ନାହିଁ। ତ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଭଲ ଭାବରେ ଦେଖନ୍ତୁ। ତ ଏଇଭଳି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ କ'ଣ କରନ୍ତୁ ନା, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିପାରିବ। ଏବଂ ତୁମେମାନେ ମୋ ଡିସ୍କ୍ରିପ୍ସନ୍ରେ ପାଇପାରିବ, ନହେଲେ ମୁଁ ଯେଉଁ ଗୁଗଲରେ ସର୍ଚ୍ଚ କରିଛି, ତୁମେମାନେ ସର୍ଚ୍ଚ କରିକି ମଧ୍ୟ ପାଇପାରିବ। ତ ତୁମମାନଙ୍କ ଇଚ୍ଛା, ତୁମେମାନେ ଯେଉଁଠି ଯାଇକି ତୁମେମାନେ ଆପ୍ଲାଏ କରିକି ନିଜର ଭୋଟର ଯେଉଁ ଲିଷ୍ଟଟାକୁ, ତୁମର ନାଁ ଅଛି କି ନାହିଁ ଭୋଟର ଲିଷ୍ଟରେ, ତାହାକୁ ତୁମେମାନେ ଦେଖିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଜୟ ଜଗନ୍ନାଥ। ଫାଷ୍ଟ ଆପଣମାନେ କ'ଣ କରିବେ ନା, ନିଜର ଫୋନ୍ରେ ଥିବା ଗୁଗଲକୁ ଯିବେ। ଗୁଗଲକୁ ଯାଇ ସେଠି ସର୍ଚ୍ଚ ବାରରେ କ୍ଲିକ୍ କରିବେ ଓଡ଼ିଶା ଭୋଟର ଲିଷ୍ଟ 2022। ଓଡ଼ିଶା ଭୋଟର ଲିଷ୍ଟ 2022 ଉପରେ ସର୍ଚ୍ଚ କରିସାରିଲା ପରେ ସେଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମରେ ଦେଖ ଲେଖା ହେଇଛି ଡାଉନଲୋଡ଼ ଓଡ଼ିଶା ଭୋଟର ଲିଷ୍ଟ। ତ ପ୍ରଥମ ଯେଉଁଟା ଲେଖା ହେଇଛି ନା, ତାହାରି ଉପରେ ଆପଣମାନେ କ'ଣ କରିବେ, ଏ ଯେଉଁ ଫାଷ୍ଟରେ ଦେଖନ୍ତୁ ଭଲରେ, ତାହାରି ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଯେଉଁଭଳି ପ୍ରୋସେସ୍ ଆସିବ, ଆପଣମାନେ ସେ ଷ୍ଟେପ୍କୁ ଫଲୋ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ ଏଇଭଳି ତିନୋଟି ଜିନିଷ ଦେଖାଇବ। ପ୍ରଥମେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଦେଖାଇବ, ତାପରେ ନିଜର ବିଧାନସଭା ମଣ୍ଡଳୀ ଯେଉଁ ଅଛି, ବିଧାନସଭା ମଣ୍ଡଳୀ ଆପଣଙ୍କର କେଉଁଠି, ସେଟା ସିଲେକ୍ଟ କରିବା ପାଇଁ ଦେଖାଇବ, ତାପରେ ଆପଣଙ୍କର ବୁଥ୍ ନମ୍ବର ସିଲେକ୍ଟ କରିବା ପାଇଁ ଦେଖାଇବ। ଏ ତିନୋଟି ଜିନିଷ ଆପଣଙ୍କୁ ଦେଖାଇବ। ତ ମୁଁ ମୋର ନିଜର ଫିଲ୍ଅପ୍ କରି ଭରିଦେଉଛି। ତ ଚାଲନ୍ତୁ ଦେଖିଦେବା। ପ୍ରଥମେ ମୁଁ ମୋର ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିଦେଉଛି। ଯେମିତି ମୁଁ ମୋ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିଦେଇଛି, ତାପରେ ମୁଁ ମୋର ବିଧାନସଭା ମଣ୍ଡଳୀ ଯେଉଁଟା କେଉଁଠି ଅଛି, ସେଟାକୁ ଫିଲ୍ଅପ୍ କରିଦେଉଛି। ତାପରେ ମୁଁ କ'ଣ କରୁଛି ନା, ମୋର ବୁଥ୍ ନମ୍ବର ଯେଉଁଟା ଅଛି, ସେଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭଲ ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ବୁଝିପାରିବେ। ତ ଆପଣଙ୍କର ବୁଥ୍ ନମ୍ବର ଯେଉଁ ଦେଖନ୍ତୁ, ସିଲେକ୍ଟ ବୁଥ୍, ବୁଥ୍ ସିଲେକ୍ଟ କରିଦେଇ ସାରିଲା ପରେ ତା ତଳେ ଗୋଟେ କ୍ୟାପଚା ଦେଇଥିବ ଆପଣଙ୍କୁ। କ୍ୟାପଚା ଯଦି ସ୍ମଲ୍ ଲେଟର୍ରେ ଦେଇଥିବ, ଆପଣ ସ୍ମଲ୍ ଲେଟର୍ ଲେଖିବେ। କ୍ୟାପଚା ଯଦି କ୍ୟାପିଟାଲ୍ ଲେଟର୍ରେ ଦେଇଥିବ, ଆପଣମାନେ କ୍ୟାପିଟାଲ୍ ଲେଟର୍ ଲେଖିବେ। ଆଉ କ୍ୟାପଚା ଯଦି ଆପଣଙ୍କ ସଂଖ୍ୟାରେ ଦେଇଥିବ, ଆପଣମାନେ ସଂଖ୍ୟାରେ ଦେଇ ଲେଖିବେ। ଆପଣ ଯାହା ସେଠି ଦେଇଥିବ, ପୁରା ଡିଟୋ କପି ସେମିତି ହିଁ ଆପଣମାନେ ଲେଖିବେ, ତ ଆପଣଙ୍କର ଯାଇକି ହେଇପାରିବ। ତ ମୁଁ ଏଠି ମୋର ବୁଥଟା ଆମର ଯେଉଁ କେଉଁଠି, ମୁଁ ସେଇଟା ସର୍ଚ୍ଚ କରୁଛି। ମୁଁ ମୋର ବୁଥଟା ଦେଖନ୍ତୁ, ମୁଁ ଯେମିତି ଆପଣ ମୋର ବୁଥଟା ହେଉଛି ଆମ ଗାଁ, ତ ମୁଁ ଆମ ଗାଁ ସର୍ଚ୍ଚ କରୁଛି। ତ ଆପଣମାନେ ମଧ୍ୟ ଆପଣଙ୍କ ଗାଁ ସର୍ଚ୍ଚ କରିବେ ବା କରିପାରିବେ ବା ଆପଣଙ୍କ ବୁଥ୍ ଯେଉଁଠି, ସେଇଟାକୁ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ ପୁରା ପ୍ରୋସେସଟାକୁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ ଜମା, ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ ପୁରା ପ୍ରୋସେସ୍। ଆଉ ଦେଖନ୍ତୁ, ତା ତଳେ ଲେଖା ହେଇଛି କ୍ୟାପଚା। କ୍ୟାପଚା ଲେଖା ହେଇଛି ନା 374D ଆଉ ପରସେଣ୍ଟେଜ୍ ଚିହ୍ନ ଦେଇଛି। ତ ଏଇ ଯେଉଁ କ୍ୟାପଚାଟାକୁ ମୁଁ ସେ ବକ୍ସରେ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, 374D small d and ଯେଉଁ ପରସେଣ୍ଟେଜ୍ ଚିହ୍ନଟା ଦେଇସାରିଲା ପରେ ଓକେ ଉପରେ କ୍ଲିକ୍ କରିବ। ଦେଖନ୍ତୁ, ପୁରା ପ୍ରୋସେସଟାକୁ ସ୍କିପ୍ ନ କରି ଦେଖନ୍ତୁ, ବୁଝିପାରିବେ। ଓକେ ଉପରେ ଯେମିତି କ୍ଲିକ୍ କରିଦିଅ, ତାପରେ ଏଇଭଳି ପ୍ରୋସେସରେ ଲେଖା ହେଇଥିବ ଡାଉନଲୋଡ଼ ଭୋଟର ଲିଷ୍ଟ, ତାରି ଉପରେ କ୍ଲିକ୍ କରିବେ ଆପଣମାନେ। ଡାଉନଲୋଡ଼ ଭୋଟର ଲିଷ୍ଟ ଉପରେ କ୍ଲିକ୍ କରିବେ। ସେ ଯେଉଁ ଡାଉନଲୋଡ଼ ଅପସନ୍ଟି ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଆପଣଙ୍କୁ ପପ୍ ଶୋ କରିଦେବ ସେଠି ଡାଉନଲୋଡ଼ ପାଇଁ। ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ନିଜର ଯେଉଁ ଫାଇଲ୍ ମ୍ୟାନେଜର୍ ଅଛି, ସେ ଫାଇଲ୍ ମ୍ୟାନେଜର୍କୁ ଯାଇକି ନିଜର ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟ ଅପସନ୍କୁ ଯାଇକି ଆପଣମାନେ କ'ଣ କରିବେ ନା, ସେଇ ଡକୁମେଣ୍ଟ ଯେଉଁଟା ଡାଉନଲୋଡ଼ ହେଇଯାଇଥିବ, ସେଇ ଡକୁମେଣ୍ଟକୁ ଓପନ୍ କରିକି ଦେଖିବେ। ଦେଖନ୍ତୁ, ମୁଁ ମୋର ଯେଉଁ ଡକୁମେଣ୍ଟ ଅଛି, ସେଠିକି ପଳେଇ ଆସିଛି। ଡକୁମେଣ୍ଟକୁ ଗଲା ପରେ ଯେଉଁ ଫାଇଲ୍ ମ୍ୟାନେଜର୍ ଅଛି, ଫାଇଲ୍ ମ୍ୟାନେଜର୍କୁ ଆସିକି ଏଇ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ, ମୋର ଡାଉନଲୋଡ଼୍ ହେଇଯାଇଛି ପିଡିଏଫ୍ଟା। ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରିଦେବ ଯେ ଆପଣଙ୍କର ବୁଥ୍ ନମ୍ବର, ଆପଣଙ୍କ ଗାଁ, ଆପଣ କେଉଁ ଜାଗାରେ ଆପଣ ଭୋଟଟା ଦେବେ, ଆଉ କେତେ ଜଣ ପୁରୁଷ ଏଠି ଆପ୍ଲାଏ କରୁଛନ୍ତି, କେତେ ଜଣ ମହିଳା ଆପ୍ଲାଏ କରୁଛନ୍ତି, କେତେ ଜଣ ଟ୍ରାନ୍ସଜେଣ୍ଡର ଆପ୍ଲାଏ କରୁଛନ୍ତି। ତ ସବୁ ଆପଣଙ୍କୁ ଏଇ ଲିଷ୍ଟରେ ଦେଖାଇଦେବ। ଆଉ ଆପଣମାନେ କେଉଁ ସ୍କୁଲରେ ଭୋଟ୍ ଦେଇପାରିବେ, ତାର ପିକ୍ଚର ମଧ୍ୟ ତଳେ ଦେଇଛି। ଦେଖନ୍ତୁ ଭଲ ଭାବରେ, ଯେମିତି ମୁଁ ଆମ ଗାଁର ଯେଉଁ ସ୍କୁଲ ଦେଇଛି, ସେ ସ୍କୁଲରେ ଆମେ କେଉଁଠି ଭୋଟ୍ ଦେଇପାରିବୁ, ଦେଖନ୍ତୁ ଦେଇଦେଇଛି ସେ ଜାଗାର ନାଁ। ତ ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ ନିଜର କରିବେ, ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ସେଠି ଆପଣଙ୍କର ଘର ନମ୍ବର ଦେଇଥିବ, ଆଉ ସେଇ ଘର ନମ୍ବର ଦେଖିକି ଆପଣଙ୍କର ନାଁ ବି ଅଛି କି ନାହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଯେମିତି ଦେଇଛି ଘର ନମ୍ବର, ଆଉ ସବୁ ବହୁତ ଗୁଡ଼ିଏ ଜିନିଷ ହେଇଛି, ଫଟୋ ଦେଇଛି। ତ ଆପଣଙ୍କର ସେଠି ଘର ନମ୍ବର ଲେଖା ଥିବ, ଆପଣଙ୍କ ଘର ନମ୍ବର କ'ଣ ଆପଣ ସେଠି ଦେଖିକି ଆପଣଙ୍କ ନାଁ ଅଛି କି ନାହିଁ ଜାଣିପାରିବେ। ତ ଏଠନ୍ତୁ ଦେଖନ୍ତୁ, ବହୁତ ଜଣ ଲୋକଙ୍କର ଏଠି ଦର୍ଶାଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନଙ୍କର ମଧ୍ୟ ଏହିପରି ଶୋ ହେବ। ତ ମୁଁ ମୋର ଯେଉଁ ବୁଥଟା, ଆମର ଘର ନମ୍ବର ହେଉଛି କେତେ, ତ ମୁଁ ସେଇଟା ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି ମୋର ନାଁଟା କେଉଁଠି ଅଛି। ତ ମୁଁ ଦେଖାଉଛି ଆପଣଙ୍କୁ, ମୋର ନାଁ ଏଠି ନାହିଁ। ତ ଆପଣମାନେ ମଧ୍ୟ ଆପଣଙ୍କର ଏହିଭଳି ଭାବରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କ ଏହି ଲିଷ୍ଟରେ ନାମ ଥିବ, ତ ଆପଣମାନେ ଏ ବର୍ଷ ନିଶ୍ଚିତ ରୂପରେ ଭୋଟ୍ ଆପ୍ଲାଏ କରିପାରିବେ, ଭୋଟ୍ ଦେଇପାରିବେ। ଆଉ ଯଦି ଆପଣଙ୍କର ଲିଷ୍ଟରେ ନାମ ନଥିବ, ତ ଆପଣମାନେ ଭୋଟ୍ ଦେଇପାରିବେ ନାହିଁ। ତ ଜଲ୍ଦି କରନ୍ତୁ।